ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ଯଦି ପିଲାମାନେ ଦେଖୁଥାନ୍ତି, ତେବେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ସମସ୍ତଙ୍କୁ ଏଇ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ପଢ଼ିବା ବା ଆମେ ଆଜି ଜାଣିବା ଯେ କିଛି ବେସିକ୍ କିମ୍ବା କିଛି ଫୁଲ୍ ଷ୍ଟ୍ରାଟେଜିକ୍ ଯେଉଁଟା ପ୍ଲାନ୍ ରହିଛି, ଆମେ କେମିତି ନବୋଦୟ ଏକ୍ଜାମ୍ ପ୍ରିପେୟାର କରିବା, ନବୋଦୟ ଏକ୍ଜାମ୍ ଆଉ କେମିତି ପ୍ଲାନିଂ କରିବା ବା ପଢ଼ିବା, ସେ ନେଇ ଏଇ ଭିଡ଼ିଓଟି। ଆଉ ଯଦି ଆପଣ ପରବର୍ତ୍ତୀ ସମୟ ଯଦି କିଣିବା ପାଇଁ ଚାହାନ୍ତି, ଆପଣ ବୁଝନ୍ତୁ ଆଗ। ଯଦି ପରବର୍ତ୍ତୀ ସମୟ ଯଦି ଆପଣ କିଛି କୋର୍ସ କିଣିବା ପାଇଁ ଚାହାନ୍ତି, ତେବେ ପେ କରିବା ପାଇଁ ଚାହାନ୍ତି, ତେବେ ଆପଣ ବେସିକ୍ ଯେଉଁଟା କୋର୍ସ ରହୁଛି, ଆପଣ 100 ଟଙ୍କା ଦେଇପାରିବେ। ଯଦି ଫୁଲ୍ ଷ୍ଟ୍ରାଟେଜିକ୍ ଯେଉଁଟା କୋର୍ସ ରହୁଛି, ସେଥିରେ ଯଦି ଆପଣ କିଣିବା ପାଇଁ ଚାହାନ୍ତି, ଫୁଲ୍ କୋର୍ସ ଯଦି କିଣିବା ପାଇଁ ଚାହାନ୍ତି, ତେବେ 500 ଟଙ୍କା ଦେଇପାରିବେ। ତ ପରବର୍ତ୍ତୀ ଆଗକୁ ଯିବା, କ'ଣ ଅଛି ଦେଖିବା। ତାହେଲେ ୟାର ପୂର୍ବ ଭିଡ଼ିଓ ମାନଙ୍କରେ ଆପଣ କିଛି କିଛି ଜାଣିଥିଲେ, ଆଉ କିଛି କିଛି ମଧ୍ୟ ଚର୍ଚ୍ଚା କରିବା ଯେଉଁମାନେ ଯୋଡ଼ି ହେବେ ପରବର୍ତ୍ତୀ ସମୟରେ, ଯେ ଆମେ କିଛି କିଛି ଭିଡ଼ିଓରେ ଜାଣିଥିଲେ ଯେ ନବୋଦୟ ପ୍ରବେଶିକା ପରୀକ୍ଷା କ'ଣ। ପ୍ରତ୍ୟେକ ପିଲାଙ୍କୁ ଜଣାଥିବ କି ଧନ୍ୟ ଜାଣିନାହାନ୍ତି, ତେବେ ଜାଣିବେ। ନବୋଦୟ ପ୍ରବେଶିକା ଖାଲି ଆମେ ଯଦି ସାଧାରଣ ଭାବରେ କହିବା, ତେବେ ଗ୍ରାମାଞ୍ଚଳରେ ବା କହିବା ଯଦି ପ୍ରତ୍ୟେକ ସ୍କୁଲରେ ମଧ୍ୟ ପିଲାମାନଙ୍କୁ ମାନେ କୁହନ୍ତି ନାହିଁ ଯେ ନବୋଦୟ ପ୍ରବେଶିକା ପରୀକ୍ଷା କ'ଣ, ଏଥିରେ ଫାଇଦା କ'ଣ ହେବ, ଏଥିରେ ଆମେ କ'ଣ କରିପାରିବା, କେମିତି ପଢ଼ିପାରିବା। ତ ସେ ବିଷୟ ନେଇ କିଛି ଭିଡ଼ିଓରେ ମୁଁ ଏହାକୁ ଚର୍ଚ୍ଚା ମଧ୍ୟ କରିଛି। କିଛି ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କହିଛି ମଧ୍ୟ କେମିତି ପ୍ଲାନିଂ କରିବା ସହିତ। ତ ଯାହା ବି ହେଉ, ତ କିଛି ଭିଡ଼ିଓରେ ମୁଁ କହିଛି ଯେ ନବୋଦୟ ପ୍ରବେଶିକା କ'ଣ, ପ୍ରବେଶ ପରୀକ୍ଷା କାହିଁକି ଦେବା, କେଉଁମାନେ ଏଥିରେ ଯୋଗ୍ୟ ହୁଅନ୍ତି, ପରୀକ୍ଷାରେ ପାସ୍ କଲେ ଆମେ କ'ଣ କରିବେ, ଖାସ୍ କରି ଯଦି ପରୀକ୍ଷାରେ ପାସ୍ କଲେ ତେବେ କ'ଣ କରିବେ, ପଢ଼ିବା ପାଇଁ କେଉଁଠି ପଢ଼ିବା ପାଇଁ ସୁଯୋଗ ପାଇବେ, ପଢ଼ା ସମୟରେ କ'ଣ ସୁବିଧା ପାଇବେ। ତେଣୁ ଆମେ ପଢ଼ିବା, ଯଦି ଆମେ ନବୋଦୟ ପାଇଲେ ତାହେଲେ କେଉଁଠି ପଢ଼ିବା, କ'ଣ ସୁବିଧା ପାଇବା, ଆଉ କେତେ ଶ୍ରେଣୀ ପର୍ଯ୍ୟନ୍ତ ଆମେ ପଢ଼ିବାର ସୁଯୋଗ ପାଇବା। ଠିକ୍ ଅଛି, ତାହେଲେ କିଛି ଭିଡ଼ିଓ ମାନଙ୍କରେ ଏଗୁଡ଼ା ଚର୍ଚ୍ଚା ଅଛି। ତା ସହିତ ଯଦି ପରବର୍ତ୍ତୀ ସମୟରେ ଆମେ କ'ଣ କରିବି ନା ପୁରା ଷ୍ଟ୍ରାଟେଜିକ୍ ଭିଡ଼ିଓ ଯେଉଁଟା ଅଛି ଯେ କାହିଁକି ପଢ଼ିବା, ଆମେ କାହିଁକି ନ ପଢ଼ିଲେ ଆମେ କ'ଣ ଫାଇଦା ପାଇବା, ଯେଉଁଦ୍ୱାରା ତ ଆମେ ପଢ଼ୁଛେ ନବୋଦୟ, ଆଉ ଯେଉଁଦ୍ୱାରା ତ ଆମେ ଏତିକି ଚାହୁଁଛେ ଯେ ଆମେ ନବୋଦୟ ପାଇବା ବୋଲି, ତ ସେ ନେଇ ଏଇ ଭିଡ଼ିଓଟି ପ୍ରସ୍ତୁତ କରୁଛି। ଯଦି ପରବର୍ତ୍ତୀ ସମୟ ଯୋଡ଼ି ହୁଅନ୍ତି ଦେଖନ୍ତୁ, ତାହେଲେ ଏଇଟା ମୋର ଖାସ୍ କରି ଏଇ ଭିଡ଼ିଓ ଯେହେତୁ ପ୍ଲାନିଂ ହିସାବରେ ଅଛି, ପ୍ଲାନିଂ ହିସାବରେ ଯେ କେମିତି କ'ଣ ପଢ଼ିବା ବୋଲି, ତେଣୁ ଏଇଟା ମୋର 50 ଦିନର ପ୍ଲାନିଂ ଅଛି। 50 ଦିନର ପ୍ଲାନିଂ ହିସାବରେ ଆମେ ତାହେଲେ ପଢ଼ୁଛେ ବା ଷ୍ଟ୍ରାଟେଜି ସହିତ କେମିତି ମୁଁ ଆପଣଙ୍କୁ କହିବି ଯଦି ଯୋଡ଼ି ହୁଅନ୍ତି। ତ ପ୍ରଥମ କରି ଖାସ୍ କରି ମୁଁ ଏବେ ଚାହୁଁଛି ଆମର ଅନଲାଇନ୍ ମାଧ୍ୟମରେ ଆପଣମାନେ କେମିତି ପଢ଼ନ୍ତୁ। ତ ଖାସ୍ କରି ଅନଲାଇନ୍, ତ ଅନଲାଇନ୍ ମାଧ୍ୟମରେ କହିଲେ ବି ସେଇଟା ପୁଣି ୟୁଟ୍ୟୁବ୍ ମାଧ୍ୟମରେ, କିନ୍ତୁ କିଛି ୟୁଟ୍ୟୁବ୍ର କିଛି ରେଷ୍ଟ୍ରିକ୍ସନ୍ ଅଛି ଯେଉଁଟା ପ୍ରତ୍ୟେକ ପିଲା ବା ୟୁଟ୍ୟୁବ୍ରେ ଆମେ ଯେଉଁ ସାଧାରଣ କ୍ରିଏଟର୍ ହିସାବରେ ଆମେ ସକ୍ଷମ ହେଉନାହୁଁ ତାକୁ ମାନେ ଆପଣଙ୍କ ସାମନେ ପବ୍ଲିକରେ ରଖିବା ପାଇଁ, ତେଣୁ ତାକୁ ପ୍ରାଇଭେଟଲି କିଛି ରଖିବା ପାଇଁ ପଡ଼େ। ତେଣୁ ପବ୍ଲିକରେ କିଛି ଜିନିଷ ଏମିତି ପ୍ରତ୍ୟେକ ଜିନିଷ ଯେଉଁଟାକି ରଖି ହୁଏ ନାହିଁ। ତେଣୁ ସେଥିପାଇଁ ମୁଁ ଚାହୁଁଛି ଆପଣମାନଙ୍କ ସହିତ ୟୁଟ୍ୟୁବ୍ ମାଧ୍ୟମରେ ପଢ଼ନ୍ତୁ, କିନ୍ତୁ ଆପଣ ଯୋଡ଼ି ହେଇ ପଢ଼ନ୍ତୁ, ଯେଉଁଟାକି ଆପଣ ସୁବିଧା ପାଇବେ। ଠିକ୍ ଅଛି, ତାହେଲେ ଆପଣ ସମସ୍ତେ ଜାଣିଛନ୍ତି ତ ତିନିଟି ନବୋଦୟ ପରୀକ୍ଷା ପାସ୍ କରିବା ପାଇଁ ତିନୋଟି ବିଷୟ ରହୁଛି, ଗୋଟେ ମାନସିକ ଦକ୍ଷତା, ଗୋଟେ ଗଣିତ, ଆଉ ଗୋଟେ ଭାଷା ପରୀକ୍ଷା। ତେଣୁ କହି ରଖେ, ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କର 80ଟି ସିଟ୍ ଅଛି। ଯଦି ଆପଣଙ୍କର ଭାଗ୍ୟ ହେଲା, ଦ୍ୱିତୀୟତଃ ଆପଣଙ୍କର ଯଦି ପ୍ରସ୍ତୁତି ଯଦି ଠିକ୍ଠାକ୍ ଅଛି, ତେବେ ସେଥିରେ ଆପଣ ପଢ଼ିପାରିବେ। ଯଦି ଆପଣ ପଢ଼ିଲେ ତେବେ ଷଷ୍ଠରୁ ଆପଣ +2 ପର୍ଯ୍ୟନ୍ତ, ଷଷ୍ଠରୁ +2 ପର୍ଯ୍ୟନ୍ତ ଆପଣ ସରକାରଙ୍କ, କେନ୍ଦ୍ର ସରକାରଙ୍କର ଅଧୀନରେ ଆପଣ ପଢ଼ିପାରିବେ, ବିଲକୁଲ କହିପାରିବେ ଯଦି ମାଗଣାରେ। ତା ସହିତ ଆମର ଇଂରାଜୀ ମିଡ଼ିୟମରେ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ଇଂରାଜୀ ମିଡ଼ିୟମରେ ପଢ଼ିବା, ତ ଆପଣଙ୍କର ସ୍ୱପ୍ନ ପୂରଣ ହୋଇପାରିବ। ତେଣୁ ଏ ଭିଡ଼ିଓ ପୁରା ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆପଣ ଏଥିରେ ଆମେ ଜାଣିଲେ ଯେ ନବୋଦୟ ପରୀକ୍ଷା ଏଠି ଆମେ ପଢ଼ିବା, ପରବର୍ତ୍ତୀ ସମୟରେ ମଧ୍ୟ ପଢ଼ିବା କି ମାନସିକ ଦକ୍ଷତା କେମିତି କଲେ କେମିତି କ'ଣ ପାସ୍ କରିବେ, କେମିତି ତାକୁ ନମ୍ବର ରଖିବା ପାଇଁ ପଡ଼ିବ, କେତେ ନମ୍ବର ରଖିଲେ ପାସ୍ କରିବେ। ଦ୍ୱିତୀୟ ଯଦି ଆମେ ଦେଖିବା ତାହେଲେ ଗଣିତରେ ତାହେଲେ କେତେ ନମ୍ବର ରଖିଲେ ପାସ୍ କରିବେ, କେମିତି କ୍ୱେଶ୍ଚନ୍ ପଡ଼ିବ, ତାକୁ ଯଦି ଆମେ ଖାଲି କୌଣସି ଆମେ ଗୋଟେ ନର୍ମାଲ୍ ଆମେ ଯଦି କୌଣସି ବହି ଫଲୋ କରୁଛେ, ତ ଖାଲି ବହି ଫଲୋ କଲେ ବା ଦୁଇଥର ତିନିଥର ପ୍ରାକ୍ଟିସ୍ କଲେ ସେଥିରେ ହେବ ନାହିଁ। ମେନ୍ କଥା ତାକୁ ବେସ୍ କ୍ଲିୟର୍ ହେବା ପାଇଁ ପଡ଼ିବ। ବେସ୍ କ୍ଲିୟର୍ ହେବା ପାଇଁ ତାକୁ ଷ୍ଟ୍ରାଟେଜି ଦରକାର, ଷ୍ଟ୍ରାଟେଜି ସହିତ ବେସ୍ କ୍ଲିୟର୍ ହେବା ପାଇଁ ପଡ଼ିବ। ତୃତୀୟ ହେଲା ଭାଷା। ତ ଭାଷାରେ ଆମେ କେମିତି ପଢ଼ିବା ଯେଉଁଦ୍ୱାରା କି ଆମେ ମନେ ରହିବ। ଆମେ ପ୍ରତ୍ୟେକ ଦେଖୁଥିବା, ପ୍ରତ୍ୟେକ ଜଣେ ଦେଖୁଥିବା, ପ୍ରତ୍ୟେକ ଗାର୍ଡ଼ିଆନ୍ ଯଦି ଆମେ ଦେଖୁଥିବା, ତେବେ ନିହାତି ଆମେ ଜାଣିଥିବା ଯେ କୌଣସି ନିର୍ଦ୍ଦିଷ୍ଟ ଗୋଟେ ବିଷୟବସ୍ତୁ ରହୁଛି, ଗୋଟେ ସାରାଂଶ ଗୋଟେ ଦେଉଛି, ଆଉ ସେଥିରେ ଆମକୁ କ୍ୱେଶ୍ଚନ୍ ଗୁଡ଼ା ଦେଇଥାଏ। କିନ୍ତୁ ସେଇ ଭିତରେ ପୁଣି କିଛି ଏମିତି ଜିନିଷ ଥାଏ ଯେଉଁଟାକି ଆମେ ଜାଣିନଥିବା। ତେଣୁ ତାହାକୁ ଆମେ କେମିତି ମାନେ କ୍ରାକ୍ କରିପାରିବା ବା କେମିତି ତାକୁ ଆମେ ସଂଶୋଧନ କରିପାରିବା, ଆମେ କେମିତି ତାକୁ ଷ୍ଟ୍ରାଟେଜି ସହିତ କେମିତି ଆମେ ପଢ଼ିପାରିବା ଯଦ୍ୱାରା କି ଭାଷା ସାହିତ୍ୟରେ ମଧ୍ୟ ବେଷ୍ଟ କରିପାରିବା, ସେ ନେଇ ପରବର୍ତ୍ତୀ ସମୟରେ ମୋ ଭିଡ଼ିଓ ରହିବ। ତ ଯଦି ଆପଣ ଚାହାନ୍ତି ତାହେଲେ ଏଇ ନମ୍ବର ଆପଣ ପେ କରିବେ। ତ ଖାସ୍ କରି ମୁଁ କହି ରଖେ ଆପଣଙ୍କୁ, କିଛି ଯଦି ଆପଣ ଭିଡ଼ିଓ ଦେଖିଛନ୍ତି ମୋର, ତେବେ ଆପଣ ନିହାତି ଜାଣିଥିବେ ମୁଁ କେଉଁ ଭଳିଆ ପଢ଼ାଏ, ଆପଣଙ୍କୁ ଭଲ ଲାଗେ ନ ଲାଗେ ସେଇଟା ଆପଣଙ୍କୁ ଜଣାଥିବ। ତ ପ୍ରାୟ ଆପଣଙ୍କ ଗାର୍ଡ଼ିଆନ୍ ମାନେ, ଯେତିକି ଗାର୍ଡ଼ିଆନ୍ ପିଲାମାନେ ମଧ୍ୟ କୁହନ୍ତି ଯେ ନାଇଁ ଭଲ ହେଇଛି, ଆପଣଙ୍କର ବଢ଼ିଆ ବୁଝି ହେଉଛି। ତ ଆପଣ ଯଦି ବୁଝିପାରନ୍ତି ତେବେ ଆପଣ ନିହାତି ବେସିକ୍, ଯଦି ଆପଣ ପ୍ରଥମ କରି ଚାହାନ୍ତି, ଯଦି ବେସିକ୍ କୋର୍ସଟା ଆପଣ ଯଦି ନେବା ପାଇଁ ଚାହାନ୍ତି, ତେବେ 100 ରୁପିଜ୍ରେ ନେଇପାରିବେ। ଆଉ ଯଦି ଫୁଲ୍ କୋର୍ସ ନେବା ପାଇଁ ଚାହାନ୍ତି, ପ୍ରଥମରୁ ଯଦି ଚାହାନ୍ତି, ତାହେଲେ 500 ରୁପିଜ୍ ଦେବେ, ମାନେ 500 ଟଙ୍କା ଦେବେ, ପେ କରିବେ ଏଇ ମାଧ୍ୟମରେ। ଏଥିରେ କ'ଣ ହେବ? ଆପଣ ଫୁଲ୍ କୋର୍ସ ପାଇବେ। ଆପଣଙ୍କ ପ୍ରଥମରୁ ମାନେ ଭାଷା ସାହିତ୍ୟର, ଗଣିତର ଆଉ ଆମର ରହିଲା ମାନସିକର, ଆମର କ'ଣ ମାନସିକ ଦକ୍ଷତା। ତ ତିନୋଟି ବିଷୟର ପୁରା ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ ଆମେ ବର୍ଣ୍ଣନା କରିବା, ସେଇ ବିଷୟ ପାଇବେ। ତା ସହିତ ଆପଣ କେଉଁଠି ପାଇବେ ନା ୟୁଟ୍ୟୁବରେ ମାଧ୍ୟମରେ ପାଇବେ। କିନ୍ତୁ ୟୁଟ୍ୟୁବରେ ଯେଉଁଟା ଏବେ ଯେଉଁଟା ଅପଲୋଡ଼ ହେବ, ସେଗୁଡ଼ା ଖାସ୍ କରି ସେଇଟା ପ୍ରାଇଭେଟ୍ ରହିବ। ସେଇଟା ଆପଣଙ୍କ ଯେଉଁମାନେ ଏଥିରେ ପାର୍ଟିସିପେଟ୍ କରିବେ ବା ଯେଉଁମାନେ ଧରିନିଅନ୍ତୁ ପେ କରିବେ, ସେମାନଙ୍କ ପାଇଁ ହିଁ ସ୍ପେସିଫିକାଲି ଲିଙ୍କ୍ କ୍ରିଏଟ୍ ହେବ। ସେମାନେ ସକ୍ଷମ ହେଇପାରିବେ, ସେମାନେ ହିଁ ଜାଣିବା ପାଇଁ ବା ସେମାନେ ହିଁ ପାଇବେ ତାକୁ ଲାଭ ଉଠାଇବା ପାଇଁ। ତେଣୁ ଆପଣମାନେ ବିଷୟକୁ ବୁଝନ୍ତୁ। ଆଉ କିଛି ଏମିତି ଜିନିଷ ଥାଏ ଯେଉଁଟାକି ମାନେ ପବ୍ଲିକରେ ସେୟାର କରି ହୁଏ ନାହିଁ, ମାନେ ପବ୍ଲିକାଲି ଆମେ ରହିପାରିବା। ସେଥିରେ ୟୁଟ୍ୟୁବରେ କିଛି ରେଷ୍ଟ୍ରିକ୍ସନ୍ ଅଛି, ଯେଉଁଦ୍ୱାରା କି ଆମେ ତାକୁ ପବ୍ଲିକରେ ରଖିପାରୁନାହୁଁ। କ୍ରିଏଟର୍ ମାନେ ସେଇଟା ଜାଣନ୍ତି। ଆଉ ଖାସ୍ କରି ଯେହେତୁ ଆମେ ନୂଆ ନୂଆ ଚ୍ୟାନେଲ୍, ଛୋଟ ଚ୍ୟାନେଲ୍, ତେଣୁ ଆମର ବହୁତ ବଡ଼ ଆମର ଫାଇଦା ମାନେ ଆଶା ରଖିବା, ଧରିନିଅନ୍ତୁ ଆମେ ୟୁଟ୍ୟୁବ୍ର ମାଧ୍ୟମରେ ପଇସା ଇନକମ୍ କରିବା, ସେଥିରେ ଆମର ଟିକେ ସକ୍ଷମ ହେଉନାହୁଁ। ତେଣୁ ଖାସ୍ କରି ମୁଁ ଚାହିଁବି ଯେ ପ୍ରତ୍ୟେକରୁ ପ୍ରତ୍ୟେକ ମାନେ ଭଲ ଫ୍ୟାମିଲି ବାଲା, ମାନେ ଭଲ ଫ୍ୟାମିଲି ଲୋକ ବି ହୁଅନ୍ତୁ ବା ଧରିନିଅନ୍ତୁ ସାଧାରଣ ପରିବାରର ପିଲାଟି ହଉ ମଧ୍ୟ ହଉ, ତ ସେମାନେ ମଧ୍ୟ ଏଥିରେ ଯେମିତି ଆକ୍ସେସ୍ କରିପାରନ୍ତୁ, ଏଇ ଜିନିଷକୁ ପ୍ରତ୍ୟେକ ଯେମିତି କରିପାରନ୍ତୁ, ତ ସେଥିପାଇଁ ଏ ମୋର ପ୍ରୟାସ ଅଛି। ଯଦି ଆପଣ ଯେଉଁ ପସନ୍ଦ କରିଥାନ୍ତି ବା ଆପଣ ଯଦି ଏହାକୁ କରନ୍ତି, ତେବେ ଆପଣ ବେସିକ୍ କୋର୍ସ ଆପଣ ନେଇପାରନ୍ତି ବା ଆପଣ ଫୁଲ୍ କୋର୍ସ ନେଇପାରନ୍ତି। ପରବର୍ତ୍ତୀ ସମୟ ଦେଖିବା ତାହେଲେ ଆପଣ ଅନଲାଇନ୍ ଆଉ ଅଫଲାଇନ୍ ଭିତରେ ଫରକ ମୁଁ କହିଦେଉଛି। ତାହେଲେ ଅଫଲାଇନ୍ ଆଉ ଅନଲାଇନ୍ ଟ୍ୟୁସନ୍ ଭିତରେ ଆମେ କାହିଁକି ଅନଲାଇନ୍ ଟ୍ୟୁସନ୍ ନେବା, ଖାସ୍ କରି ଆପଣ ଟିକେ ଜାଣିବା ନିହାତି ଦରକାର। ଅନଲାଇନ୍ ଟ୍ୟୁସନ୍, ଅଫଲାଇନ୍ ଟ୍ୟୁସନ୍ ଭିତରେ କାହିଁକି ଫରକ ରହିଛି, ଆପଣ ନିହାତି ଜାଣିବା ଦରକାର। ଦେଖନ୍ତୁ, ଆପଣ ଯେତେବେଳେ କୌଣସି ବି ଜିନିଷ ଯାଉଛନ୍ତି, କୌଣସି ଆପଣ ବିଷୟକୁ ବିଷୟ ବସ୍ତୁ ଉପରେ ଟ୍ୟୁସନ୍ ହେଉଛନ୍ତି, ଆଉ ଖାସ୍ କରି ତାହେଲେ କ'ଣ ନା ଆପଣଙ୍କୁ ଯେତିକି ଟଙ୍କା ଦେବା ପାଇଁ 100% ଅର୍ଥ କହିଲେ ଧରିନିଅନ୍ତୁ 500 ଟଙ୍କା ଲେଖାଁ ଗୋଟେ ସବଜେକ୍ଟକୁ ଦେଉଛନ୍ତି ବା 300 ଟଙ୍କା ଲେଖାଁ ଦେଉଛନ୍ତି ବା ଯେତେ ବି ଆପଣ ଦେଉଛନ୍ତି, ତ ଗୋଟେ ଗୋଟେ ବିଷୟକୁ ଆପଣ ଯେତିକି ଦେଉଛନ୍ତି, ମୁଁ କହିଲି ଏଠି ମୁଁ ପ୍ରତ୍ୟେକ କୋର୍ସ ମାନେ ପ୍ରତ୍ୟେକ ବିଷୟ ମୁଁ କରେଇଦେବି। ଆପଣ ଧରିନିଅନ୍ତୁ, ହଁ, ଏଇଟା ଗୋଟେ କଥା ଯେ ଯଦି ଖାସ୍ କରି ଯେଉଁ ନବୋଦୟ ପ୍ରିପେୟାର ପାଇଁ ଦେଖିବେ, ତାହେଲେ ନବୋଦୟ ପ୍ରିପେୟାର ପାଇଁ ଆପଣ ଗୋଟେ ହିଁ ଜଣେ ହିଁ ଟ୍ୟୁସନ୍ ନେଉଥିବେ। ଯଦି ହେଉଥାନ୍ତି, ତେବେ ଗୋଟେ ହିଁ ଟ୍ୟୁସନ୍ ହେଉଥିବେ। କିନ୍ତୁ ମୁଁ କହିଲି ଏଠି ଆଉ ସେଇଠି କ'ଣ ନା ଅଲଗା ଯଦି ବିଷୟ ଦେଖିବା, ତାହେଲେ ଅଲଗା ବିଷୟ ଯେମିତିକି ମାନେ କ୍ଲାସ୍ 5ର ହେଲା, ଦେନ୍ ବିଜ୍ଞାନ ହେଲା, ସାମାଜିକ ହେଲା ବା ଗଣିତ ହେଲା ବା ଇଂଲିଶ ହେଲା, ତେଣୁ ଏଗୁଡ଼ା ଅଲଗା ଅଲଗା ସବୁ ଯାଇଥାନ୍ତି। ତେଣୁ ସେଇଠି କ'ଣ ହୁଏ ନା ଆପଣଙ୍କର ଅଧିକ ପଡ଼ିଯାଏ, ଯେଉଁଟାକି ଧରିନିଅନ୍ତୁ ପ୍ରତ୍ୟେକ ବିଷୟକୁ ଯଦି ଯିବେ, ନିହାତି ଗଣିତରେ ଯିବେ ଅଲଗା ଜାଗାରେ, ଇଂଲିଶଟା ଗୋଟେ ଯିବେ ଅଲଗା ଜାଗାରେ। କିନ୍ତୁ ମୁଁ ଆପଣମାନଙ୍କୁ ସେମିତି ନବୋଦୟ କ'ଣ ନା ଗୋଟାଏ ଜାଗାରେ ହିଁ ମୁଁ କ୍ଲିୟର କରେଇଦେବି, ଯେଉଁଟାକି ଆପଣ 100% ହିଁ ପଡ଼ିବ। 100% କହିଲେ କ'ଣ ନା ଆପଣ ଏଇଠି ଯେତିକି ଟଙ୍କା ଦେବେ, ସେଇଟା ଯଦି ଆପଣ ଅଫଲାଇନ୍ରେ କରିବେ, ତେବେ ତା'ର ନିହାତି ତା'ର ଗୁଣା ହେଇଯାଏ। ଯେମିତିକି ଦୁଇଟା ଟ୍ୟୁସନ୍ ଗଲେ ତା'ର 200। ମୁଁ ଧନ୍ୟ ଏବେ ଯଦି କହିଲି 100, ତାହେଲେ ସେଇଠି ଗଲେ 200। ଧନ୍ୟତ ଏଠି ଯଦି ମୁଁ 500 ନେଉଛି, ତାହେଲେ ସେଇଠି ଗଲେ ନିହାତି ଦୁଇଟା ବିଷୟକୁ 1000 ଟଙ୍କା। ବା ଏଠି ଯଦି ମୁଁ ନେଲି 300, ତେବେ ଅନ୍ୟ ଅଲଗା ସବଜେକ୍ଟ ଯଦି ଆମେ ନେବା, ତାହେଲେ ସେଠି କ'ଣ ହେଇଯିବ ନା ଦୁଇଟା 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 ଯଦି ବିଷୟକୁ ଯିବା, ତାହେଲେ ଆମେ ନିହାତି 600 ଟଙ୍କା ଦେବା ପାଇଁ ପଡ଼ିଥାଏ। ତେଣୁ ଏମିତି ସେଠି କ'ଣ ଯେତେଟା ଟ୍ୟୁସନ୍ ଯିବା, ସେତେଟା କ'ଣ ସେତିକି ସଂଖ୍ୟା ଗୁଣି ହେଇଯାଏ। ଦ୍ୱିତୀୟତଃ କ'ଣ ଅଛି ନା ଦେଖିବା ଯଦି ଆମେ ଟ୍ରାନ୍ସପୋର୍ଟେସନ୍ ଟାଇମ୍। ତ ଟ୍ରାନ୍ସପୋର୍ଟେସନ୍ ଧରି ନିଅନ୍ତୁ ଆପଣ ଟିକେ କୌଣସି ଦୂର ଜାଗା ଅଛି, ତେଣୁ ଆପଣ ବାଇକ୍ରେ ଯାଉଛନ୍ତି, ଆପଣ ସାଇକେଲରେ ଯାଉଛନ୍ତି, ଆପଣ କୌଣସି ମାଧ୍ୟମରେ ଯାଉଛନ୍ତି, ଯେଉଁଦ୍ୱାରା କି ନା ଆପଣ ଗାର୍ଡ଼ିଆନଙ୍କର ଧରି ନିଅନ୍ତୁ ଜଣେ ଆପଣ ମହିଳା ହେଇଥାନ୍ତି ବା ଧରି ନିଅନ୍ତୁ ପିଲା ଛୋଟ ହେଇଥାନ୍ତି, ତେଣୁ ଆପଣଙ୍କ ଗୋଟେ ରିସ୍କ ଥାଏ, ଗାର୍ଡ଼ିଆନମାନଙ୍କ ରିସ୍କ ଥାଏ, ଘରେ ରିସ୍କ ଥାଏ ଯେ କେଉଁଠି କ'ଣ ଭଲ ମନ୍ଦ ଅଛି, କ'ଣ ହେଇଯିବ। ତେଣୁ ଏଇଟା ମଧ୍ୟ ଇଏ ଥାଏ। ଆଉ ତା ସହିତ କ'ଣ ନା ଟାଇମ୍ ମ୍ୟାନେଜମେଣ୍ଟ କହିଲେ ଧରି ନିଅନ୍ତୁ ଆମେ 4ଟାରେ ଟ୍ୟୁସନ୍, ଆପଣ 3ଟାରୁ ବାହାରି ଯିବେ ବା 3:30ରୁ ବାହାରି ଯିବେ, ସେଠି ଯାଇ ଅପେକ୍ଷା କରିବେ। ତେଣୁ ଏଇଗୁଡ଼ା ସବୁ ଅସୁବିଧା ଥାଏ। କିନ୍ତୁ ସେଠି କ'ଣ ହେଲା, ଯଦି ଆମେ ଅନଲାଇନ୍ ଯଦି ବୁଝିବା ପାଇଁ ଚାହିଁବା, ତେବେ କ'ଣ ଅଛି ନା ଆପଣଙ୍କର ଘରେ ବସି ଆପଣ ଯେଉଁଠି ରହିଲେ ସେଇଠି ଆପଣ ପାଇଲେ, ଯେତେବେଳେ ଚାହିଁଲେ ଆପଣ ସେତେବେଳେ ପାଇଲେ। ତାପରେ ତା ସହିତ ଆପଣ ଟାଇମ୍ ମ୍ୟାନେଜମେଣ୍ଟ, ଆଜି ଧରିନିଅନ୍ତୁ ଏବେ 3ଟା ବେଳେ ସବୁଦିନ ପଢ଼ୁଛନ୍ତି, 3ଟା ବେଳେ ଆଜି ନା ପଢ଼ିଲେ ନାହିଁ, ଧରିନିଅନ୍ତୁ ଆଜି 5ଟା ବେଳେ ପଢ଼ିଲେ ବା ସନ୍ଧ୍ୟାବେଳେ ପଢ଼ିଲେ, ତ ଏଇଟା ଆପଣ ଟାଇମ୍ ପାଇଲେ। ତେଣୁ ତୃତୀୟରେ ଅଛି time and teaching availability at once। କିନ୍ତୁ ଯେତେବେଳେ ଆପଣ ଅଫଲାଇନ୍ ଯାଉଛନ୍ତି, କୌଣସି ଟ୍ୟୁସନ୍ ଯାଉଛନ୍ତି, ତେବେ କ'ଣ ନା ଆପଣ ଥରେ ହିଁ ପଢ଼ୁଛନ୍ତି, ଯେଉଁଟାକି ପରବର୍ତ୍ତୀ ସମୟରେ ଧନ୍ୟ ଆପଣ ଚାହିଁଲେ ବି ତାକୁ ଜାଣିପାରିବେ ନାହିଁ। ହୁଏତ ଆପଣ ପଚାରି ପାରନ୍ତି, କିଛି ବୁଝି ଯାଇଥିବେ, ବୁଝିଥାଇପାରନ୍ତି, କିନ୍ତୁ ପରେ ଯଦି ଆପଣ ପଚାରିବା ପାଇଁ ଚାହିଁବେ, ହୁଏତ ଆପଣ ସେଇଟା ସକ୍ଷମ ହୋଇ ନ ପାରନ୍ତି। କିଛି ଜାଗାରେ ସକ୍ଷମ ହେଇପାରିବେ ଯେ ପଚାରିପାରିବେ, କିନ୍ତୁ ଆପଣ ସେଇ ଜିନିଷକୁ ଆଉ ଥରେ ପୁନର୍ବାର ପଢ଼ିପାରିବେ ନାହିଁ। କିନ୍ତୁ ଯଦି ଏଇଠି ହେଲେ କ'ଣ ହେଲା ନା, ଆପଣଙ୍କ ଡାଟାକୁ ସେ ଆପଣ ଯାହା ବି ଆପଣ ପଢ଼ିଥିଲେ, ଯେତିକି ମନେ ରହିଲା ନ ରହିଲା, ପୁଣି ପରବର୍ତ୍ତୀ ସମୟରେ ଚାହିଁଲେ ଯଦି କୌଣସି ଜାଗାରେ ଆପଣ ବୁଝିନାହାନ୍ତି, ତେବେ ସେଠି ପୁଣି ଥରେ ଦେଖିପାରିବେ। ତେଣୁ ଏଥିରେ ଆମର ଏଇଟା ବହୁତ ବଡ଼ ଫାଇଦା, ଯେଉଁଟାକି ଆପଣ ପରବର୍ତ୍ତୀ ସମୟରେ ଯେତେବେଳେ ଚାହିଁବେ ସେତେବେଳେ ପାଇବେ। ଚତୁର୍ଥରେ ଆମର ଅଛି lack of friendly comfortness feeling। ଦେଖନ୍ତୁ, ଯଦି ମୁଁ ଏଇଟା କହିଲି, ଉଦାହରଣ ଦିଏ ଆପଣଙ୍କୁ, ଧରିନିଅ ଆପଣ କୌଣସି ଗ୍ରୁପ୍ ଟ୍ୟୁସନ୍ ଯାଉଛନ୍ତି, ଧରି ନିଅନ୍ତୁ 15 ଜଣ ବା 10 ଜଣ ଆପଣ ଯାଉଛନ୍ତି ବା 15 ଜଣ 20 ଜଣ ଏମିତି ଥାଆନ୍ତି ଗୋଟେ ଗୋଟେ ଗ୍ରୁପ୍ରେ। ଯଦି ସେଇଠି ଆପଣ ଯାଉଥାନ୍ତି, ସେଥିରେ କ'ଣ ଅଛି ନା, ଧରି 4 5ଟା ପିଲା ଯଦି ଭଲ ଅଛନ୍ତି ଆଉ ବାକି 10 15ଟା ପିଲା ଯାହା ବି ହେଲେ କି ମଧ୍ୟମ ଧରଣର ଯିଏ ବି 10ଟା ହେଲେ କିମ୍ବା ଧରି ଟୋଟାଲ୍ 15ଟା ବି ହେଲେ, ଧରି 5 ଜଣ ଭଲ ଅଛନ୍ତି ଆଉ 5 ଜଣ, ସରି, ଆଉ 15 ଜଣ ଯଦି ଏତେ ଭଲ ନାହାନ୍ତି ବା ଭଲ ସେମାନେ କ'ଣ ପରଫର୍ମାନ୍ସ ସେମାନଙ୍କର ନାହିଁ, ତଥାପି ସେମାନେ ଯାଉଛନ୍ତି ଯେହେତୁ ଗ୍ରୁପ୍ରେ ଆଉ ସେଇଟା ହିଁ ଟ୍ୟୁସନ୍ ହେଉଛି, ତେବେ ସେତେବେଳେ କ'ଣ ହୁଏ ନା, ତାଙ୍କର ପରଫର୍ମାନ୍ସକୁ ସେମାନେ କ'ଣ ନା, ଯେଉଁମାନେ ମୁଖ୍ୟ ସ୍ରୋତରେ ଅଛନ୍ତି, ଯେଉଁମାନେ ଭଲ କରୁଛନ୍ତି, ତେଣୁ ତାଙ୍କର ଆଡ଼ଭାନ୍ସରେ ସେମାନେ ରହିଯାଆନ୍ତି। ଆଉ ସେମାନେ କ'ଣ ନା ସମସ୍ତେ ତାଙ୍କର ଫୋକସ୍ରେ ରହିଯାଆନ୍ତି। ଯେଉଁମାନେ ବେଷ୍ଟ କରୁଛନ୍ତି ତାଙ୍କର ଫୋକସ୍ରେ ନେଇ ସେମାନେ ରହିଯାଆନ୍ତି ବା ତାଙ୍କର ଆଡ଼ଭାନ୍ସରେ ରହିଯାଆନ୍ତି। ଯେଉଁମାନେ କି ଯେଉଁ 10 15 ଜଣ ଯେଉଁମାନେ ରହିଲେ, ସେମାନେ ବେଷ୍ଟ କରିପାରନ୍ତି ନାହିଁ ବା ଭଲ କରିପାରନ୍ତି ନାହିଁ। କିନ୍ତୁ ଏଥିରେ କ'ଣ ହେବ, ମୁଁ ସେଇମାନଙ୍କୁ ଟାର୍ଗେଟ୍ କରୁଛି ଯେଉଁମାନେ ଅତି ଭଲ କରିପାରନ୍ତି ନାହିଁ ଆଉ ଯେଉଁମାନେ କରିବା ପାଇଁ ଚାହାନ୍ତି। ତାହେଲେ ସେଇ ସେମାନଙ୍କ ପାଇଁ ଅଛି କ'ଣ ନା friendly comfortness feel and time। ଆଉ ଆପଣଙ୍କ ହିସାବରେ ଆପଣ ନିହାତି ଦେଖୁଛନ୍ତି, ଆପଣ ବୁଝିପାରୁଛନ୍ତି, ଆପଣଙ୍କ ମାନେ ପାଖରେ ଯେମିତିକି ଆପଣଙ୍କୁ ଲାଗିବ ଯେ ଆପଣଙ୍କର ପାଖରେ ଅଛି, ଆପଣଙ୍କୁ ଯେମିତି ନିଜକୁ ବୁଝେଇଲା ଭଳିଆ ଲାଗିବ। ତେଣୁ ସେଇ ହିସାବରେ ମୁଁ ଆପଣଙ୍କ କଣ୍ଟେଣ୍ଟ ପ୍ରିପେୟାର କରୁଛି ଆଉ କରିଥାଏ ମଧ୍ୟ। ତେଣୁ ଯଦି ଆପଣ ପୂର୍ବ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ତେବେ ପୂର୍ବ ଭିଡ଼ିଓ ଗୁଡ଼ା ମଧ୍ୟ ଦେଖିନେବେ, ଯଦ୍ୱାରା ଆପଣ ଜାଣିପାରିବେ। ତାହେଲେ ଆଉ ଏଥିରେ କ'ଣ, ତାହେଲେ କେମିତି କିଣିବେ? ତାହେଲେ ପ୍ରଥମ କରି ଖାସ କରି ଯେଉଁଟା ବ୍ୟବସ୍ଥା ଅଛି, କିଛି ଦିନ ମାନେ ଗ୍ୟାପ୍ ଥିଲା ମଧ୍ୟ ଏହା ପ୍ରିପେୟାର କରିବା ପାଇଁ ପଡ଼ିଲା, କେମିତି କ'ଣ କରିବା। ତାହେଲେ ପ୍ରଥମ କରି ଦେଖିବା। ତାହେଲେ କ'ଣ ନା, ପ୍ରଥମ ଯଦି ଆପଣ ଯଦି ପସନ୍ଦ କରନ୍ତି, ମୁଁ ତ ପ୍ରଥମ ଅନୁରୋଧ କରିବି ଆପଣଙ୍କୁ ଯେ ପୂର୍ବ ଭିଡ଼ିଓ ଗୁଡ଼ା ମାନେ ଦେଖି ନିଅନ୍ତୁ। ଯଦି ଆପଣଙ୍କୁ ପଢ଼ା ଭଲ ଲାଗେ, ଆପଣ ଯଦି ବୁଝିପାରୁଥାନ୍ତି, ସରଳ ଲାଗେ, ତେବେ ଆପଣ କ'ଣ କରିବେ ନା, ପ୍ରଥମରେ ଆପଣ ବେସିକ୍ କୋର୍ସ ନେଇପାରନ୍ତି ବା ଏକାଥରେ ଯଦି ନେବା ପାଇଁ ଚାହାନ୍ତି, ଏକାଥରେ ଫୁଲ୍ କୋର୍ସ ନେଇପାରିବେ 500 ରୁପିଜ୍। ତାହେଲେ ପ୍ରଥମତଃ ଆପଣ କ'ଣ ଫୋନ୍ପେରେ ଆପଣ ପେ କରିବେ। ଦ୍ୱିତୀୟତଃ ଆପଣଙ୍କର ରହିଲା ହ୍ୱାଟ୍ସଆପ୍ରେ ଆପଣଙ୍କ ସେଇ ଯେଉଁ ପେ କଲେ ତା'ର ସ୍କ୍ରିନସଟ୍ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇବେ। ତା ସହିତ ଆପଣଙ୍କ ନମ୍ବର ଯେଉଁଟା ଅଛି, ଯେଉଁ ଦ୍ୱାରା କି ଆପଣଙ୍କ ସହିତ ମୁଁ କଣ୍ଟାକ୍ଟ ରଖିବି ବା କଣ୍ଟାକ୍ଟ କରିବି, ତାହା ସେଇ ନମ୍ବର ଆପଣ ସେୟାର କରିପାରିବେ। ତୃତୀୟତଃ ତାହା କରିବା ଦ୍ୱାରା କ'ଣ ହେଲା, ମୁଁ ଗୁଗଲ୍ ଫର୍ମ ଗୋଟେ ଆପଣଙ୍କୁ ଗୋଟେ ଗୁଗଲ୍ ଫର୍ମ ପ୍ରିପେୟାର କରିବା ପାଇଁ, ଗୋଟେ ଗୁଗଲ୍ ଫର୍ମ କହିଲେ କ'ଣ ନା, ଗୋଟେ ଫର୍ମ ଅଛି ଯେଉଁଟାକି ଆପଣଙ୍କ ନାଁ ଫାଁ କିଛି ଡିଟେଲ୍ସ କିଛି ରହିବ, ନର୍ମାଲ୍ କିଛି ରହିବ, ଆପଣଙ୍କ ପୁରା ପାର୍ସିଆଲ୍ ମାନେ ପର୍ସନାଲ୍ ଡିଟେଲ୍ସ କିଛି ରହିବ ନାହିଁ, ନର୍ମାଲ୍ ଆପଣଙ୍କର ଆଇଡେଣ୍ଟିଟି ପାଇଁ କିଛି ରହିବ। ତ ଗୁଗଲ୍ ଫର୍ମ ଆପଣଙ୍କ ପାଖରେ ରହିଲା, ଗୁଗଲ୍ ଫର୍ମ ଆପଣ ଫିଲ୍ଅପ୍ କରିଦେଲେ, ତାପରେ ଆପଣ କ'ଣ ପାଇବେ ନା, ସେଠି ଗୋଟେ ଟେଲିଗ୍ରାମ ପାଇଯିବେ, ଯେଉଁଟା ମୁଁ ଆପଣଙ୍କୁ ଅନୁରୋଧ କରିବି, ଯେଉଁମାନଙ୍କର ଅଛି ତ ଭଲ କଥା, ଯେଉଁମାନଙ୍କର ନାହିଁ ତେବେ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଗୁଗଲ୍ ପ୍ଲେ ଷ୍ଟୋରରୁ ଆପଣ ଗୋଟେ ଟେଲିଗ୍ରାମ ଆପ୍ଟା ଗୋଟେ ଡାଉନଲୋଡ଼୍ କରିନିଅନ୍ତୁ, ଯଦ୍ୱାରା ପରବର୍ତ୍ତୀ ସମୟରେ ଆପଣଙ୍କୁ ସାହାଯ୍ୟ ହେବ ସେଥିରେ। ତେଣୁ ଏଠି ହେଲା ପରେ ମୁଁ ଯେତେବେଳେ କୋର୍ସ ଯେତେବେଳେ ମୁଁ ପଢ଼ାଇବା ଷ୍ଟାର୍ଟ କରିବି ବା ଧରନ୍ତୁ କୌଣସି ଭିଡ଼ିଓକୁ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବି ବା ସେୟାର କରିବି, ତେବେ ମୁଁ ଟେଲିଗ୍ରାମ ମାଧ୍ୟମରେ ପହଞ୍ଚାଇବି। ଆଉ ତା ସହିତ ଆପଣ କ'ଣ ସେଠି ଲିଙ୍କ୍ ପାଇଯିବେ, ଲିଙ୍କ୍ ମାଧ୍ୟମରେ ହିଁ ଆପଣ ସେଠୁ ପଢ଼ିପାରିବେ। ଏହା ଥିଲା ସିଷ୍ଟମ୍। ଯଦି ଆପଣ ଏଇ ସିଷ୍ଟମ୍କୁ ପସନ୍ଦ କରିଥାନ୍ତି, ତା ସହିତ ଯାହା ବି ସିଷ୍ଟମ୍ ଅଛି, ଖାସ କରି ଅଲଗା ବିଭିନ୍ନ ଯେଉଁମାନେ ଗାର୍ଡ଼ିଆନ୍ ଅଛନ୍ତି, ଯେଉଁମାନେ ଧରିନିଅନ୍ତୁ ମୁଁ 1 ତାରିଖରୁ ଷ୍ଟାର୍ଟ କଲିଣି, 1 ତାରିଖରୁ ଷ୍ଟାର୍ଟ କଲିଣି, 1 ତାରିଖରୁ ଭିତରେ ମୁଁ 10 ତାରିଖ ଭିତରେ କିଛି ଗାର୍ଡ଼ିଆନଙ୍କର ସହମତ ଅଛି, କିଛି ଗାର୍ଡ଼ିଆନ୍ ବା ଧରିନିଅନ୍ତୁ ପିଲାଙ୍କର କିଛି ଅସହମତ ଅଛି ବା ବ୍ୟବସ୍ଥାରେ ସେମାନେ ବା ଆମେ କହିବା ବ୍ୟବସ୍ଥା ଯୋଗୁଁ ହିଁ ଆମେ ସଫଳ ହେଇଛୁ। ତେଣୁକରି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଟିକେ ଡିଲେ ହେଇଯାଇଛି। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆପଣ ଚାହୁଁଛନ୍ତି ତେବେ ନିହାତି ବାଏ କରନ୍ତୁ, ନିହାତି ଆପଣ କିଣନ୍ତୁ ଜଲ୍ଦି, ତା ତେବେ ହିଁ ମୁଁ ଷ୍ଟାର୍ଟ କରିବି। ତା ସହିତ କ'ଣ ହେଲା, ଯଦି ଆପଣ କୌଣସି ଆପଣଙ୍କର କିଛି ମତ ଥାଏ, ତେବେ ଆପଣ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କରିପାରିବେ। ଏଇ ନମ୍ବରରେ ଆପଣ ମେସେଜ୍ କରିପାରିବେ। ଯଦି ଆପଣ ଫୋନ୍ପେ ଯେମିତି କହିଲି ପେମେଣ୍ଟ କରୁଛନ୍ତି, ତେବେ ଆପଣ ଏଇ ନମ୍ବରରେ ଆପଣ ସ୍କ୍ରିନସଟ୍ ଆପଣ ସେୟାର କରିପାରିବେ। ତା ସହିତ ଆପଣଙ୍କର ଡିଟେଲ୍ସ ଆପଣଙ୍କର ଦେଇପାରିବେ, ଧନ୍ୟବାଦ, ଫୋନ୍ ନମ୍ବରଟା ଦେଇପାରିବେ, ଯଦ୍ୱାରା କି ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି। ତ ଏହା ଥିଲା ଆଜି ବିଷୟବସ୍ତୁ ବା ଏଇ ଭିଡ଼ିଓର ସାରାଂଶ। ଯଦି ଆପଣ ଭିଡ଼ିଓକୁ ପସନ୍ଦ କରିଥାନ୍ତି, ତେବେ ନିହାତି ଲାଇକ୍ ଟିକେ କରିବେ। ଯଦି ନୂଆ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ସବସ୍କ୍ରାଇବ୍ କରିବେ। ଆଉ ଯଦି ସମ୍ଭବ ହୁଏ, ତେବେ ଆପଣଙ୍କର ସାଙ୍ଗସାଥି ପିଲାମାନଙ୍କ ସହିତ ଆପଣ ସେୟାର କରିବେ। ଧନ୍ୟବାଦ।